ପରିବାରର ଭରଣ ପୋଷଣ ପାଇଁ ଝାରସୁଗୁଡ଼ାକୁ ଯାଇ 4 ମାସ ବିତିଲାଣି, ହେଲେ ନା ଫେରିଲା ପୁଅ ନା ପରିବାରର ଭୋକ ମରିଲା। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗ୍ରାମର ଶବରସାହିର ପ୍ରଶାନ୍ତ ଦେହୁରୀଙ୍କର ବୁଢ଼ୀମା ଚଞ୍ଚଳୀ ବେୱା। ପ୍ରଶାନ୍ତ ପେଶାରେ ଜଣେ ଟ୍ରକ୍ ହେଲ୍ପର। ଚଞ୍ଚଳୀଙ୍କର ଅଭିଯୋଗ ଅନୁଯାୟୀ 4 ମାସ ପୂର୍ବେ ଗାଁର ଗଗନ ସେଠୀ ପ୍ରଶାନ୍ତ ଦେହୁରୀଙ୍କୁ କାମ କରାଇବା ପାଇଁ ଝାରସୁଗୁଡ଼ା ନେଇଥିଲେ। ତେବେ ଏହାର 5 ଦିନ ପରେ ଗଗନ ଫେରି ଆସିଥିଲେ ହେଁ ପ୍ରଶାନ୍ତ ଏଯାଏଁ ଫେରିନାହାନ୍ତି ଏବଂ ବାରମ୍ବାର ଗଗନକୁ ପ୍ରଶାନ୍ତଙ୍କ ସମ୍ପର୍କରେ ପଚାରିବାରୁ ସେ ଚଞ୍ଚଳୀଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କିଛି ଉପାୟ ନ ପାଇ ଚଞ୍ଚଳୀ ଆଠଗଡ଼ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ସେଠାରେ ଥାନା ବାବୁ ତାଙ୍କର ଅଭିଯୋଗ ନ ରଖି ଥାନାରୁ ତଡ଼ି ଦେଇଛନ୍ତି ବୋଲି ଚଞ୍ଚଳୀ ଅଭିଯୋଗ କରିଛନ୍ତି। ପୁଅ ପ୍ରଶାନ୍ତଙ୍କର ଖୋଜଖବର ମିଳୁନଥିବାରୁ ତାଙ୍କ ପୁଅକୁ ଗଗନ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ରୋଜଗାରିଆ ପୁଅର ଅତାପତା ନ ମିଳିବା ସାଙ୍ଗକୁ ପୁରା ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ହେଁ ସେ କ୍ୟାମେରା ସମ୍ମୁଖରେ କିଛି କହୁନାହାନ୍ତି।
ଦିନ ଭିତରେ ଡ୍ରାଇଭର ଆସି ଘରେ ପହଞ୍ଚିଲା, ମୋ ପୁଅ ଆଉ ଆସିଲାନି। ମୁଁ ତାକୁ ପଚାରିଲା ତ ସେ ମୋତେ ବାର ଆଇନ ଦେଖେଇଲା। ଥାନାରେ ଏତଲା ଦେନୁରେ ମୋର ପୁଅ ହଜିଯାଇଛି। ଥାନାବାଲା ମୋତେ ବେଗେଲେଇ ସେଗେଲେଇ ହେଇକି କହିଲେ, କ'ଣ ତୋର ଛୋଟ ପୁଅ ହେଇଛି ରେ ହଜି ଯାଉଛି, ତାହେଲେ ତୁ ଆଇ ଥାନାକୁ ଆସିବୁ ନାହିଁ। ଗଳା ଧକ୍କା ମାରି ମୋତେ ଥାନାରୁ ବାହାର କରିଦେଲେ।
4 ଦିନ ପରେ ଦେଖିଲେ ଡ୍ରାଇଭର ସେ 3 ଜଣ ଆସିଲେ, କିନ୍ତୁ ଆମ ଭାଇ ଫେରିଲେନି। 4 ମାସ ଆସି ହେଲାଣି, 4.5 ମାସ, ସେ ଘରୁ ନ ଫେରାରୁ ଆମ ସନ୍ଦେହ ହେଉଛି ଗଗନ ସେଠୀ ତାକୁ ମାରି ଦେଇଛି କିମ୍ବା କିଟା କିଡନାପ କରି ବିକ୍ରି କରାଯାଇଛି।